ବ୍ୟାପୁଛି ଝାଡ଼ାବାନ୍ତି। ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଆଜି ଗଡ଼ିଶାଗୋଦା ଗାଁର ଆଉ 4 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି। ଗତକାଲି ନୂଆ ଗାଁର ମାଗି ଦଳାଇଙ୍କର ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିଲା। ଗତ 16 ତାରିଖରୁ ପୁରୀରେ ଚିକିତ୍ସା ଚାଲିଛି ଏବଂ କଣାସର ବିଭିନ୍ନ ଗାଁରୁ 150ରୁ ଅଧିକ ବ୍ୟକ୍ତି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ବଡ଼ କଥା ହେଉଛି, କଣାସରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି ବା ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ କି ଅନେକ ଲୋକଙ୍କୁ ପୁରୀ ଏବଂ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଉଛି। ଦୟା ନଦୀର ପାଣିରେ ଯେହେତୁ ବିଷାକ୍ତ ଆମାଶୟ ଜୀବାଣୁ ଥିବା ନମୁନା ପରୀକ୍ଷାରୁ ଜଣାପଡ଼ିଛି, ସେଥିପାଇଁ କଣାସ ଏବଂ ଆଖପାଖ ଗାଁର ଲୋକେ ଝାଡ଼ାବାନ୍ତି ରୋଗରେ ବ୍ୟାପିଛି। ଏବଂ ସେପଟେ ଯଦି ଦେଖିବା, ଦୟାନଦୀର ପାଣି ବର୍ତ୍ତମାନ ବ୍ୟବହାର ନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇ ସାରିଲାଣି, ପରାମର୍ଶ ଦିଆଯାଇଛି। କିନ୍ତୁ କଥା ହେଉଛି, ଲୋକମାନେ ଯେହେତୁ ଦୟାନଦୀର ପାଣି ବ୍ୟବହାର କରିସାରିଛନ୍ତି ଏବଂ ଯେଉଁମାନେ ବର୍ତ୍ତମାନ ଆକ୍ରାନ୍ତ ଅଛନ୍ତି ସେମାନଙ୍କୁ କିଭଳି ସଠିକ ଭାବେ ଚିକିତ୍ସା ଯୋଗାଇ ଦିଆଯିବ ତା ଉପରେ ପ୍ରାଥମିକତା ଦିଆଯିବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ କଣାସରେ ସ୍ୱାସ୍ଥ୍ୟ ସେବାରେ ଅବହେଳା ହେଉଥିବା ବା ସ୍ୱାସ୍ଥ୍ୟ ସେବା ଠିକ୍ ଭାବେ ଲୋକମାନଙ୍କୁ ମିଳୁନଥିବା ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବହୁ ଆକ୍ରାନ୍ତଙ୍କୁ ପୁରୀ ଏବଂ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଏହା ଭିତରେ 4 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଝାଡ଼ାବାନ୍ତିକୁ ନେଇ ଆତଙ୍କ ଖେଳିଯାଇଛି ଅଞ୍ଚଳରେ। ଏବେ ବି ଅନେକ ରୋଗୀ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏଯାବତ୍ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ତତ୍ପରତା ଦେଖାଇବାକୁ କୁହାଯାଉଛି, କାରଣ କଣାସରେ ଯେଉଁ ରୋଗୀମାନେ ଅଛନ୍ତି ସେଠି ଅଭିଯୋଗ କରୁଛନ୍ତି ସଠିକ ଭାବରେ ସେମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ଚିକିତ୍ସା ଯୋଗାଇ ଦେଇପାରୁନାହିଁ, ଯେଉଁଥିପାଇଁ କି ଅନେକ ଲୋକଙ୍କୁ ପୁରୀ, ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଉଛି ବା ସେମାନଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର, ପୁରୀ ଅଣାଯାଉଛି। ଏପଟେ କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ 4 ଜଣଙ୍କର ମୃତ୍ୟୁ ହେଲାଣି, ଅର୍ଥାତ୍ ଝାଡ଼ାବାନ୍ତି ବ୍ୟାପୁଛି, ଲୋକେ ଆତଙ୍କିତ ଅଛନ୍ତି ଏବଂ ଯେତେବେଳେ ଦୟାନଦୀର ପାଣି ବ୍ୟବହାର କରିଛନ୍ତି ସେଥିରେ ବିଷାକ୍ତ ଜୀବାଣୁ ଥିବାରୁ ଆମାଶୟର ଯାହା ରକ୍ତ ନମୁନା ପରୀକ୍ଷାରୁ ଜଣାପଡ଼ିଛି, ନମୁନା ପରୀକ୍ଷା ପରେ ଜଣାପଡ଼ିଛି ଏବଂ ପାଣିର ନମୁନା ପରୀକ୍ଷା ମଧ୍ୟ କରାଯାଇଛି। ଏସବୁ ଭିତରେ ବର୍ତ୍ତମାନ ସମୟରେ ଆମେ କହିପାରିବା ଲୋକେ ଯେହେତୁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେଣି, ଦୋକନ୍ଦା, କଳାପଦର, ପାଇକମରାରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ ହୋଇଛି। ମୃତ୍ୟୁ ସଂଖ୍ୟା ଭିତରେ 4କୁ ପହଞ୍ଚିଲାଣି। ଆହୁରି ଅନେକ ଲୋକ ବା ରୋଗୀ ଆକ୍ରାନ୍ତ ହୋଇ ଅଛନ୍ତି ଝାଡ଼ାବାନ୍ତିରେ, ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି କଣାସରେ, ପୁରୀରେ, ଭୁବନେଶ୍ୱରରେ। ଏବଂ ଦୟାନଦୀର ବିଷାକ୍ତ ପାଣି ଏସବୁର କାରଣ ଝାଡ଼ାବାନ୍ତିର କାରଣ ବୋଲି କୁହାଯାଉଛି ବର୍ତ୍ତମାନ ସମୟରେ। ଏବଂ ଯେହେତୁ ଝାଡ଼ାବାନ୍ତି ବର୍ତ୍ତମାନ ବ୍ୟାପିବାରେ ଲାଗିଛି, ଗଡ଼ିଶାଗୋଦା ଗାଁର ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। କାହିଁକି ବ୍ୟାପୁଛି ଝାଡ଼ାବାନ୍ତି ତାକୁ ନେଇ ଲୋକମାନେ ଗୋଟେ ପ୍ରକାର ପ୍ରଶ୍ନ ଉଠାଇଛନ୍ତି ଏବଂ କୁହାଯାଉଛି ଯେଉଁ ଦୟାନଦୀର ପାଣି ଯେଉଁ ରହିଛି ସେଥିରେ ବିଷାକ୍ତ ଆମାଶୟ ଜୀବାଣୁ ଅଛି, ନମୁନା ପରୀକ୍ଷାରୁ ଜଣାପଡ଼ିସାରିଛି ପାଣିର, ଏବଂ ସେଥିପାଇଁ ଯେଉଁ ଲୋକମାନେ ଏଇ ଦୟାନଦୀର ପାଣି ବ୍ୟବହାର କରିଛନ୍ତି ସେମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେଣି। ସେ ଭିତରେ 4 ଜଣଙ୍କର ମୃତ୍ୟୁ ହୋଇସାରିଛି। ଅନେକ ରୋଗୀ ଏବେ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି, କିନ୍ତୁ ରୋଗୀଙ୍କ ସଂଖ୍ୟା ଯେହେତୁ ବଢୁଛି ବା ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦୟାନଦୀର ପାଣି ବ୍ୟବହାର ନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ତ କହିସାରିଛି, କିନ୍ତୁ ଯେଉଁମାନେ ବ୍ୟବହାର କରୁଛନ୍ତି ବା ଯେଉଁମାନଙ୍କ ପାଖରେ କିଛି ବିକଳ୍ପ ନାହିଁ ଅନ୍ୟାନ୍ୟ ସ୍ଥାନରେ ପାଣି ବ୍ୟବହାର କରିବା ପାଇଁ, ସେମାନେ ଦୟାନଦୀର ଏ ବିଷାକ୍ତ ଆମାଶୟ ଯୁକ୍ତ ପାଣି ବ୍ୟବହାର କରିବା ପରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ପରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦୋକନ୍ଦା, କଳାପଦର, ପାଇକମରା ଏସବୁଠି ସ୍ଥିତି ସଙ୍ଗୀନ ହୋଇଯାଇଛି। କଣାସର ବିଭିନ୍ନ ଗାଁରୁ 150ରୁ ଅଧିକ ଲୋକଙ୍କର ଆକ୍ରାନ୍ତ ହୋଇଥିବା ଖବର ଆସିଛି। କାହିଁକି ବ୍ୟାପୁଛି ଝାଡ଼ାବାନ୍ତି? କାରଣ ଦୟାନଦୀରେ ଯେଉଁ ପାଣି ରହିଛି ତାକୁ ବ୍ୟବହାର କରୁଛନ୍ତି, ବିଷାକ୍ତ ଆମାଶୟ ଜୀବାଣୁ ସେଥିରେ ଥିବା ଜଣାପଡ଼ିଛି। ତ୍ରିନାଥ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ତ୍ରିନାଥ, ଯେତେବେଳେ ଆମେ କଣାସ କଥା କହିବା, ଦୋକନ୍ଦା ଅନେକ ସ୍ଥାନରେ ଏବେ ବି ଝାଡ଼ାବାନ୍ତିରେ ଅନେକ ରୋଗୀ ଆକ୍ରାନ୍ତ ହୋଇଛନ୍ତି, 4 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଅଧିକାଂଶ ରୋଗୀ ବର୍ତ୍ତମାନ ପୁରୀ, ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଉଛନ୍ତି। ଗୋଟେ ପ୍ରକାର ସ୍ଥିତି ସେଠି ଆତଙ୍କିତ ଅଛି। କଣ ସେଠାକାର ଲୋକ କହୁଛନ୍ତି ବା ସ୍ୱାସ୍ଥ୍ୟ ସେବା କେମିତି କଣ ମିଳୁଛି?
ନିଶ୍ଚିତ ପକ୍ଷେ ଦେଖନ୍ତୁ ସାଥୀ, ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଜିରୋ ରହିଛେ। ଜାଗୁଳି ପଦରରେ ଯୋଉ ଝାଡ଼ାବାନ୍ତି ଆକ୍ରାନ୍ତ ସଂଖ୍ୟା ଯୋଉ କୁହାଯାଉଥିଲା ବଢୁଥିଲା, ଲୋକ ଅଭିଯୋଗ କରୁଥିଲେ, ନିଶ୍ଚିତ ପକ୍ଷେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ପାଖାପାଖି 150, 150ରୁ ଉର୍ଦ୍ଧ୍ୱ ଲୋକଙ୍କର ବର୍ତ୍ତମାନ ଝାଡ଼ାବାନ୍ତି ଆକ୍ରାନ୍ତରେ ମଧ୍ୟ କଣାସ ଅଞ୍ଚଳରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ଆମେ ଯୋଉ ଜାଗୁଳି ପଦର ଅଞ୍ଚଳରେ ରହିଛି, ଜାଗୁଳି ପଦରରେ ବର୍ତ୍ତମାନ ପୁରୀ ଜିଲ୍ଲା ପ୍ରଶାସନ 6 ଜଣିଆ ଟିମ୍ ଏବଂ CDM, ADM ଏବଂ ସବ୍ କଲେକ୍ଟର ସମସ୍ତଙ୍କର ଉପରସ୍ଥ ଅଧିକାରୀମାନେ ବର୍ତ୍ତମାନ ସ୍ଥିତି ଯାଞ୍ଚ କରୁଛନ୍ତି। ଆଶା କର୍ମୀ, ଅଙ୍ଗନବାଡି କର୍ମୀ ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯାଉଛି କିଭଳି ଭାବରେ ଲୋକଙ୍କୁ ସଚେତନତା କରାଯିବ, କିଭଳି ଭାବରେ ଆହୁରି ରୋଗ ସଂକ୍ରମିତ ନ ବଢିବ ସେଥିପ୍ରତି ଲୋକଙ୍କୁ ମଧ୍ୟ ସଚେତନତା ଅଛି। ନିଶ୍ଚିତ ଭାବରେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚେଷ୍ଟା କରିବା, ଆମେ ସବ୍ କଲେକ୍ଟର ସହିତ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନ ଆସିବା ପାଇଁକା। ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଯାଞ୍ଚ କରୁଛନ୍ତି, ଗାଁରେ ବୁଲୁଛନ୍ତି, କିଭଳି ଭାବେ ତାଙ୍କର ରହିଛି ସ୍ଥିତି ଯାଞ୍ଚ କରୁଛନ୍ତି, ସ୍ଥିତି ବର୍ତ୍ତମାନ କୋଉ ଭଳି ପରିସ୍ଥିତି ରହିଛି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ସ୍ୱାସ୍ଥ୍ୟ କର୍ମୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, କିଭଳି ଭାବରେ ସଂକ୍ରମିତ ନ ହେବ ଏବଂ ଆଗକୁ ନ ବଢିବ ସେଥିପ୍ରତି ସମ୍ପୂର୍ଣ୍ଣ ରୂପେ ସବ୍ କଲେକ୍ଟର ଘଟଣାସ୍ଥଳକୁ ଆସି ସ୍ଥିତିକୁ ଦେଖୁଛନ୍ତି। ଆଜ୍ଞା, ବର୍ତ୍ତମାନ ସ୍ଥିତି କୋଉ ଭଳି ଭାବରେ ରହିଛି? ବର୍ତ୍ତମାନ ଆପଣ ଘଟଣାସ୍ଥଳକୁ ଆସିଲେ, କଣ ଦେଖିଲେ ବର୍ତ୍ତମାନ ସ୍ଥିତି ଆଜ୍ଞା, କୋଉ ପରିସ୍ଥିତି ରହିଛି ଆଜ୍ଞା?
ଥାଉ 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 ଥାଉ, ମୁଁ କହୁଛି କହୁଛି କହୁଛି। ଟିକେ ଟିକେ ରୁହନ୍ତୁ, ମୁଁ ଦେଖୁଛୁ ଆମେ।
ଆଜ୍ଞା, ଲାଇଭ ରହିଛି ସାର୍, ଲାଇଭ।
ଟିକେ ଭେରିଫାଇ କରୁଛୁ, ଟିକେ ସରିଯିବ ସରିଯିବ।
ନିଶ୍ଚିତ ଭାବେ ବର୍ତ୍ତମାନ ସବ୍ କଲେକ୍ଟର କହିବା କଥା, ବର୍ତ୍ତମାନ ଭେରିଫାଏ କରୁଛନ୍ତି ଅଞ୍ଚଳ, ତା ପରବର୍ତ୍ତୀ ଅବସ୍ଥାରେ ରିପୋର୍ଟ ଆସିବା ପରେ ପ୍ରୋସେସିଂରେ ଅଛି, ରିପୋର୍ଟ ଆସିବା ପରେ ସମସ୍ତ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ରଖିବେ ବୋଲି ଯାହା ଆମ ସହିତ ମଧ୍ୟ ଏଡିଏମ୍ ରହୁଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆପଣ ଦୀର୍ଘ 5-6 ଦିନ ଧରି ଏରିଆରେ ବୁଲୁଛନ୍ତି, ସ୍ଥିତି କେମିତି ଦେଖୁଛନ୍ତି? ବର୍ତ୍ତମାନ କି ଅଣାୟତ୍ତ ଅବସ୍ଥା ରହିଛି ନା ପୁଣି ସ୍ଥିତିକୁ ଆହୁରି ବଢିବାର ଆଶା କରାଯାଉଛି ନା ସ୍ଥିତି ସ୍ଥଗିତ କରାଗଲା?
ନା, ରୋଗ ନ ବଢ଼ିବା ପାଇଁ ତ ଯାହା ପ୍ରତିଷେଧକ ହିସାବରେ ଆମେ ଆୱାରନେସ୍ ଲୋକଙ୍କୁ କରୁଛୁ, କିନ୍ତୁ ରୋଗ ବଢ଼ିଛି ନା ନାହିଁ ସେମିତି ନହେଲେ ବି ପ୍ରତିଦିନ ଏବେ ବି ଆପିୟର କରୁଛି। କାରଣ ଯେଉଁମାନେ ଆଗରୁ ବି ଡାଇରିଆ ଜଣେ ଦୁଇ ଜଣ ହେଇଥିଲା, କିନ୍ତୁ ଏବେ ଯାଇକିରି ବି ମୃତ୍ୟୁ ଉପରେ ବି ପଡ଼ିଛନ୍ତି। ତାର ନ ହେବା ପାଇଁ ଆମେ ଲୋକଙ୍କୁ ଆୱାର କରୁଛୁ। ଆଉ ଯେହେତୁ ନଈ ପାଣିଟା ଦୂଷିତ ରହୁଛି, ନଈ ପାଣିଟା କେମିତି ବ୍ୟବହାର ନ କରିବେ ବୋଲି କିଛି ଦିନ ପାଇଁ ଆମେ ଏବେ 5-7 ଦିନ ପାଇଁ ବ୍ୟବହାର ନ କରିବା ପାଇଁ ଯାହା ଷ୍ଟେପ୍ ନେବା କଥା ସେଗୁଡ଼ାକୁ ଲୋକଙ୍କୁ ଆୱାର କରୁଛୁ। ଆଉ ଟ୍ୟାଙ୍କର ହିସାବରେ ତାଙ୍କର ଯେହେତୁ ପାଣି ସୋର୍ସ ପିଇବା ପାଇଁ ବ୍ୟବହାର କରିବା ପାଇଁ ନାହିଁ ବୋଲି, ସେଥିପାଇଁ ଯାହା ବା ଆଜି ସରକାରଙ୍କ ତରଫରୁ ଦୁଇଟା ଟ୍ୟାଙ୍କର ଦିଆଯାଉଥିଲା, ଆଜି ଆମର ଡିସ୍କସନ୍ ହେଇକିରି 4 ଟ୍ୟାଙ୍କର ଦେବା ପାଇଁ ବି ଇଏ କରାହେଉଛି। ସେଇଟା।
ଯୋଉ ଅଞ୍ଚଳରେ ଆଜ୍ଞା ବ୍ୟାପି ନାହିଁ, ସେମାନେ ବର୍ତ୍ତମାନ ସୁସ୍ଥ ରହିଛନ୍ତି, ପରିସ୍ଥିତି ଠିକ ରହିଛି, ସେମାନଙ୍କୁ ପୁଣି ସଚେତନତା କରାଯିବ ନା ଯୋଉ ନଦୀକୂଳିଆ ଅଞ୍ଚଳବାସୀ ରହିଛନ୍ତି ସେମାନେ?
ନାଇଁ, ଏଇଟା ତ ଯେହେତୁ ନଦୀଟା କଣ୍ଟାମିନେସନ ହେଇକି ରହୁଛି, ତେଣୁ ନଦୀ କୂଳିଆ ଅଞ୍ଚଳ ସମସ୍ତଙ୍କୁ ଆମର ଏଇ କଣାସର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯୋଉ କର୍ମଚାରୀ ଅଛନ୍ତି ସେମାନଙ୍କୁ ଆଶା ଓ ଯିଏ ଅଛନ୍ତି ବ୍ଲକରେ ସେମାନଙ୍କୁ ଆୱାର କରାହେଇଛି। ସେମାନେ ସବୁ ଗାଁକୁ ଟଚରେ ଅଛନ୍ତି। ଯଦି କୋଉ ଏରିଆରେ ବି ହେଲା, ସେ ଅନୁସାରେ ତାର ପ୍ରାଥମିକ ଚିକିତ୍ସା କରିବା କଥା କରିବେ, ଆଉ ବିହିତ ଚିକିତ୍ସା ପାଇଁ ନିକଟବର୍ତ୍ତୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯେମିତି ପଠେଇବା ପାଇଁ ବ୍ୟବସ୍ଥା କରିବେ। ତାପରେ ଯଦି କିଛିଟା ହୁଏ, ତାପରେ ହାୟର ସେଣ୍ଟରକୁ ଯିବା ପାଇଁ ବି ସେମିତି ସେମାନଙ୍କୁ ଇନଷ୍ଟ୍ରକ୍ସନ ଦିଆହେଉଛି। ତା ସହିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହିସାବରେ ଯେଉଁଟାକୁ ପ୍ରାଥମିକ ଚିକିତ୍ସା କରାଯାଏ, ଆମର ହାଲାଜନ ବଟିକା ଆଣ୍ଡ ORS ଦେବା କଥା ଦିଆହେଉଛି। ଆଣ୍ଡ କଣ୍ଟାକ୍ଟ ଟ୍ରିଟମେଣ୍ଟ ହିସାବରେ କିଛିଟା ବଟିକା ବି ଏଠି ଦିଆହେଉଛି। ଯେଉଁ କ୍ୟାମ୍ପ ଆମର ଦୁଇଟି କରାହେଇଛି, ଦିଆହେବା ପାଇଁ ଦିଆହେଉଛି।
ସରକାର ତଥ୍ୟ ହିସାବରେ କେତେ ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ଆଲୋଚନା ଆପଣ ତଥ୍ୟ ମିଳିଛି ଆପଣଙ୍କୁ?
ମୁଁ ଯାହା ଜାଣିବାରେ ସେମାନେ ଡାଇରିଆ ରୋଗରେ କି ଡିସେଣ୍ଟ୍ରି ଲୁଜ୍ ମୋସନ ହେଇକିରି ସେମାନେ ଯାଇଛନ୍ତି, ସେଇ ହିସାବରେ ଦେଖିଲେ ସେମାନେ ମୃତ୍ୟୁ ହେଇଛି। କିନ୍ତୁ ତାର ମୁଖ୍ୟ କାରଣ ଡାଇରିଆ ବୋଲି ଆମେ କହିପାରିବୁ ନାହିଁ, କାରଣ ଯେହେତୁ ଅନ୍ୟ ତାଙ୍କର ବୟସ୍କ ଲୋକ, ଆଲାଇଡ୍ ରୋଗ କିଛି ଅନ୍ୟ ଭିନ୍ନ ରୋଗ ବି ରହୁଥିଲା। ତେଣୁ ନହେଲେ ବି ଯେହେତୁ ପ୍ରାଥମିକ କମ୍ପ୍ଲେନରୁ ସେମାନେ ଯାଇଛନ୍ତି ଡାଇରିଆ ବୋଲି, ସେମାନେ ସ୍ଥିର ଭାବରେ ନ କହିଲେ ବି କିଛିଟା କାରଣ ରହିପାରେ, ଡାଇରିଆ ପାଇଁ ବି ହେଇଥାଇପାରେ।
ନିଶ୍ଚିତ ପକ୍ଷେ ଆମେ ଏଡିଏମଙ୍କ ସହିତ ଆଲୋଚନା କରୁଥିଲେ, ଯେହେତୁ ପ୍ରୋସେସିଂରେ ରହିଛି, ପ୍ରତ୍ୟେକ ଗାଁରେ ଆଶା କର୍ମୀ, ଅଙ୍ଗନବାଡି କର୍ମୀ, ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ସଜାଗ ରହିଛି, ତତ୍ପରତା ମଧ୍ୟ ଦେଖିବାକୁ ମିଳିଛି। ଲୋକଙ୍କର ଅଭିଯୋଗ ଆଧାରରେ ଯୋଉ 4ଟି ଜୀବନ ଯିବା ପରେ ବର୍ତ୍ତମାନ କିଭଳି ଭାବରେ କୌଣସି ମାତ୍ରାରେ ଆହୁରି ଅଧିକ ନ ବ୍ୟାପିବ ଲୋକଙ୍କ ପାଖରେ, କିଭଳି ଆହୁରି ଲୋକ ସଚେତନ ରହିବେ ସେଥିପ୍ରତି ଜାଗୁଳିପଦର, ନୂଆ ଗାଁ, କଳାପଦର, ଗୋପୀନାଥପୁର ଏବଂ ଗଡ଼ିଶାଗଦା, ନଈକୂଳ ପାଟଣାରେ ପ୍ରତ୍ୟେକ ଏଇ ଯୋଉ ଗାଁ ମାନଙ୍କରେ ରହିଛି, ନଦୀକୂଳିଆ ଗାଁ ରହିଛି, ନଦୀକୂଳିଆ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନତା କରାଯାଉଛି। ଆଶା କର୍ମୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। କ୍ଲୋରିନ୍ ବଟିକା ଏବଂ ORS ଏବଂ ବ୍ଲିଚିଂ ପାଉଡର ମାଧ୍ୟମରେ ସମ୍ପୂର୍ଣ୍ଣ ଗାଁଟିକୁ ପରିଷ୍କାର ରଖାଯାଉଛି ବୋଲି ଲୋକଙ୍କୁ ମଧ୍ୟ।
ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ବର୍ତ୍ତମାନ ସମୟରେ ଆମେ କହିପାରିବା ତ୍ରିନାଥ, କିନ୍ତୁ ତାରି ଭିତରେ ଆମେ ଦେଖୁଛେ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଗୋଟେ ପ୍ରକାର ଭୟର ବାତାବରଣ। ଚିକିତ୍ସା ସୁବିଧା କେମିତି କଣ ଲୋକଙ୍କ ପାଖରେ ବାସ୍ତବିକ ଉପାୟରେ ପହଞ୍ଚିଛି?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯାହା ବି ଲୋକଙ୍କର ଆବଶ୍ୟକ ରହିଛି, ଯଦି କହିବା RWSS ର ସ୍ୱଚ୍ଛ ପାଣି ଟ୍ୟାଙ୍କର ମାଧ୍ୟମରେ ଯୋଗାଇ ଦେବା ପାଇଁ ବର୍ତ୍ତମାନ ଯୋଉ ସବ୍ କଲେକ୍ଟର ମଧ୍ୟ ଘଟଣାସ୍ଥଳକୁ ଆସିକି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ଏଡିଏମ୍ଓ ତାଙ୍କର ଯୋଉ ପ୍ରତିକ୍ରିୟା ରଖିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ପ୍ରତି ଯାହା ସବୁ କିଛି ଆବଶ୍ୟକ ରହିଛି ଲୋକମାନଙ୍କ ପାଇଁ ତାକୁ ମଧ୍ୟ ଗାଁରେ ଆସି ସମସ୍ତ ମେଡିସିନଠୁ ଧରି ORS ସମସ୍ତ ଯୋଗାଇ ଦିଆଯାଉଛି। ନିଶ୍ଚିତ ଭାବରେ ଆମ ପାଖରେ ଯୋଉ ଅଣୁ ବିଶେଷଜ୍ଞ ମ୍ୟାଡାମ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡାମ ଦେଖନ୍ତୁ, ଯୋଉ ଆପଣ 5 ଦିନ ଧରି ଲୋକଙ୍କ ପାଖରେ ମଧ୍ୟ ରହିଛନ୍ତି, ଲୋକଙ୍କର ସୁବିଧା ଅସୁବିଧା କଥା ପଚାରି ବୁଝୁଛନ୍ତି, କେମିତି ସ୍ଥିତି ବର୍ତ୍ତମାନ କଣ ହେଇଛି ଅଞ୍ଚଳରେ ଆଜ୍ଞା?
ନାଇଁ, ଆକ୍ଚୁଆଲି ସବୁ ଲାଇନ୍ ଡିପାର୍ଟମେଣ୍ଟ ବାଲା ମିଶିକି ଯେତିକି ଆମେ ଆୱାରନେସ୍ କ୍ରିଏଟ୍ କରିପାରିବୁ ସେତିକି କରୁଛୁ। ଆଉ CDMO sir ଅଛନ୍ତି, ADM ବି ଆସିଛନ୍ତି, ତ ଆପଣ ସେମାନଙ୍କ ସାଙ୍ଗେ କଥା ହେଲେ ଟିକେ ବେଟର ତଥ୍ୟ ପାଇପାରିବେ। ତ ଆମେ ବି ଏଠି ଗ୍ରୁପ୍ କରିକି ଭଲେଣ୍ଟିୟର୍ସ ବି ବାଛିଛୁ ଯେ ଯୋଉମାନେ ସେମାନେ ଜଗିକି ରହିବେ, ଅନ୍ୟମାନଙ୍କୁ ୟୁଜ୍ କରିବାକୁ ଦେବେନି ବୋଲି ସେ ଜାଗା ଗୁଡାକ।
ମ୍ୟାଡ଼ାମ, ଗୋଟେ ପ୍ରକାର ଲୋକେ ସଚେତନ ହଉନାହାନ୍ତି, ଆପଣ କର୍ତ୍ତବ୍ୟ କରୁଛନ୍ତି, ଲୋକ କେହି ସଚେତନ, ତାକୁ କେମିତି ଦେଖୁଛନ୍ତି ଆଜ୍ଞା?
ଲୋକ ସଚେତନ ନହେଲେ ତ ବନ୍ଦ ହେଇପାରିବନି। ଆପଣ ଯେତେ ମେଡିସିନ ଦେଲେ ବି ଆପଣଙ୍କ 4-6 ଦିନ ବନ୍ଦ ହେଇଯିବ। ଯଦି ସେମାନେ ନଦୀ ପାଣିଟା ୟୁଜ୍ କରିବା ପୁଣି ଷ୍ଟାର୍ଟ କରିବେ, ପୁଣି ସେଟା ପ୍ରୋବ୍ଲେମ ହବ। ତ ଆପଣଙ୍କର ସଚେତନଟା ଏଠି ଦରକାର।
ନିହାତି ଆବଶ୍ୟକ ସଚେତନ ହେଲେ ହିଁ ସବୁ ଏଇ ରୋଗର, ଏ ଯୋଉ ବ୍ୟାପୁଥିବା ରୋଗ ପତ୍ର ସଂକ୍ରମିତ କମିବାର ମଧ୍ୟ ଯାହା ଯୋଉ ଅଣୁ ବିଶେଷଜ୍ଞ ମ୍ୟାଡାମ ସହିତ ଆମେ ଆଲୋଚନା କରୁଥିଲେ, ଗ୍ରାମବାସୀଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ଗାଁର ସ୍ଥିତି କଣ ରହିଛି ଏବେ ସୁଦ୍ଧା ଆଜ୍ଞା?
ରାଜନୀତି ଝାଡ଼ା ଲାଗି ରହିଛି ଯେ ପାଣିର ଆମର ସରକାର ଆମକୁ ଯାହା ଦଉଛି 4500 ଲୋକ ସଫିସିଏଣ୍ଟ ହୁଏ, 2-3ଟା ଟାଙ୍କି ଦଉନ୍ତି, ତେବେ 6-7 ଟାଙ୍କି ପାଣି ଦେବେ।
ଲାଗି ରହିଛି ଗାଁର ଲୋକ ସଂଖ୍ୟା କେତେ ଆଜ୍ଞା?
4500 ପିଲା ବଡ଼
4500। ପ୍ରତିଦିନ ଟ୍ୟାଙ୍କର ପାଣି କେତେ ଆସୁଛି ଆପଣଙ୍କ ଗାଁକୁ?
ମାତ୍ର 2ଟା 3ଟା। ଆମ ଗାଁକୁ 4, 6, 5 ହେଲେ ଆମକୁ ସଫିସିଏଣ୍ଟ ହବ।
ଆଜ୍ଞା, ଆପଣଙ୍କ ଗାଁରେ ଟ୍ୟାଙ୍କର ପାଣି କଣ ବିକଳ୍ପ ନା ତାର କିଛି ପ୍ରତିକାର ହବା ଦରକାର, ସ୍ଥାୟୀ ପ୍ରତିକାର କଣ ଆବଶ୍ୟକ ରହିଛି?
ସ୍ଥାୟୀ ପ୍ରଥା ପାଣି ଟାଙ୍କି ଅଧା ଅଛି, 3ଟା କଣ୍ଟ୍ରାକ୍ଟ ହେଲେଣି। ଆମେ ଅସୁବିଧାର ସମ୍ମୁଖୀନ ହଉଛୁ ପାଣି ବିନା। ଆଜିର ନୁହଁ, 30 ବର୍ଷ ହେଲାଣି ଆମେ ପାଣି ବିନା ସମ୍ମୁଖୀନ ହଉଛୁ।
ଆଚ୍ଛା, କଣ ସବ୍ କଲେକ୍ଟର ସାର୍ ଆସିଲେ ଏବଂ ADM sir ଅଛନ୍ତି, କଣ କହିଲେ, କଣ ଜଣେଇଲେ ଆପଣଙ୍କୁ, କଣ ପ୍ରତିଶ୍ରୁତି ଦେଇଛନ୍ତି?
ଆମର ଗାଁର ତା ଦୁଃଖ, ପାଣି ସମସ୍ୟା, ରୋଗ ସମସ୍ୟା ଆମେ ଏଡିଏମକୁ ଜଣାଉଛୁ, ଜିଲ୍ଲାପାଳକୁ ଜଣାଉଛୁ, ବିଡିଓକୁ ଜଣାଉଛୁ, ତହସିଲକୁ ଜଣାଉଛୁ। ଅନ୍ୟ ଲୋକ କରୁଛନ୍ତି, ତାଙ୍କ ବିଚାର ଯାହା କରିବେ।
ନିଶ୍ଚିତ ପକ୍ଷେ ବର୍ତ୍ତମାନ ନିଶ୍ଚିତ ପକ୍ଷେ ଦେଖନ୍ତୁ, ଆମେ ଲୋକଙ୍କ ସହିତ ଆଲୋଚନା କରୁଥିଲେ, ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଥିଲେ, ଅଧିକାରୀମାନଙ୍କ ସହିତ ଆଲୋଚନା କରୁଥିଲେ ଯେ ସମସ୍ତଙ୍କର ଯୋଉ ଯେହେତୁ ଏଇ ଜାଗୁଳିପଦର ଗାଁରେ ପାଖାପାଖି।
ନିଶ୍ଚିତ, ବିଲକୁଲ ବିଲକୁଲ, ଯେମିତି ପ୍ରତିକ୍ରିୟା ଆସୁଛି ତ୍ରିନାଥ, ସମସ୍ତଙ୍କୁ ସଚେତନ କରାଯାଉଛି, କିନ୍ତୁ ତାରି ଭିତରେ ଆମେ ଦେଖୁଛେ ଯେଉଁମାନେ ବି ବ୍ୟବହାର କରିଛନ୍ତି ଦୟାନଦୀରେ ବିଷାକ୍ତ ପାଣି ସେମାନେ ସଂକ୍ରମିତ ହେଇଛନ୍ତି। ଗୋଟେ ପ୍ରକାର ଭୟର ଆତଙ୍କ ରହିଛି ସମସ୍ତଙ୍କ ଭିତରେ। ଏବଂ ଯେମିତିକି କହୁଥିଲେ ଅଧିକାରୀ କି ତାଙ୍କ ମୃତ୍ୟୁ ପଛରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନେ କେବଳ ଯେ ଝାଡ଼ାବାନ୍ତିରେ ମୃତ୍ୟୁବରଣ କରିଛନ୍ତି ତା ବି କହିହେଉନି, ହୁଏତ ଅଲଗା ରୋଗରେ ପୀଡ଼ିତ ଥାଇପାରନ୍ତି ପୂର୍ବରୁ। ଧନ୍ୟବାଦ ବର୍ତ୍ତମାନର ସମସ୍ତ ଅପଡେଟ୍ ପାଇଁ।
ଏଠି ଆପଣଙ୍କର ଯୋଉ ହେଲ୍ଥ ଆମର କ୍ୟାମ୍ପ ହେଇଛି, ସେ କ୍ୟାମ୍ପ ସାଇଟ୍ରୁ ଭିଜିଟ୍ କରିକି ଆସିଲି। ଆଉ ଗାଁରେ ଯୋଉ ସ୍ଥିତି, ଆଜି ଆମର 7-8 ଜଣ ଡାଇରିଆ ପେସେଣ୍ଟ ଆସିଥିଲେ, ସେମାନେ ଟ୍ରିଟମେଣ୍ଟ ନେଇକି ଯାଇଛନ୍ତି। ଆମର ଟ୍ରିଟମେଣ୍ଟ ବାବଦର ବି ସବୁ ଜିନିଷ ଆମ ପାଖରେ ଉପଲବ୍ଧ ଅଛି। ଡାଇରିଆର ଟ୍ୟାବଲେଟ୍ ଠୁ ଆରମ୍ଭ କରି ଆପଣଙ୍କର ORS ଆଉ ଆପଣ ହାଲୋଜିନ ବଟିକା ଇତ୍ୟାଦି ସବୁ ଜିନିଷ ଅଛି। ଆଉ ଲୋକଙ୍କୁ ଏଥିରେ ସଚେତନ ହେବାଟା ସବୁଠୁ ବଡ଼ କଥା ରହୁଛି ଯେ ସେମାନେ ଦୟା ନଦୀର ପାଣିକୁ ବ୍ୟବହାର ଆଦୌ କରିବେ ନାହିଁ। ଆମର ଯୋଉ ଟ୍ୟାଙ୍କର ପାଣିଟା ପିଇବା ପର୍ପସରେ ୟୁଜ୍ କରିବେ, ତାକୁ ଅନ୍ୟ ପର୍ପସରେ ୟୁଜ୍ ନ କରି ଟ୍ୟାଙ୍କର ପାଣିଟା କେବଳ ପିଇବା ପର୍ପସରେ ୟୁଜ୍ କରିବେ। ଆଉ ବାକି ଅନ୍ୟାନ୍ୟ କାମ ପାଇଁ ଆମର ଟ୍ୟୁବୱେଲ୍ ପାଣିଟାକୁ ବ୍ୟବହାର କରିବେ ଏବଂ ଯୋଉ ପାଣି ବି ବ୍ୟବହାର କରିବେ ସେଥିରେ ଆପଣଙ୍କର ହାଲୋଜେନ ବଟିକା ଦେଇକି ବ୍ୟବହାର କରିବେ। ତା ସହିତ ହ୍ୟାଣ୍ଡ ହାଇଜିନ୍, ଯୋଉ ହ୍ୟାଣ୍ଡ ୱାସିଂ, ହ୍ୟାଣ୍ଡ ହାଇଜିନ୍ ଆମର ସେଇଗୁଡ଼ାକୁ ଟିକେ ଆମର ସଚେତନତା ଦରକାର। ସେଇଗୁଡ଼ିକ ହେଲେ ଆମେ ଏଥିରୁ ଯାଇକି ଏ ହବ। ଆଉ ଯୋଉ ପେସେଣ୍ଟ ଗୁଡ଼ିକ ଆସୁଛି ସିନା ଆମେ ତାକୁ ଟ୍ରିଟମେଣ୍ଟ କରୁଛନ୍ତି, କିନ୍ତୁ ପେସେଣ୍ଟର ଲୋଡ କମିବା ପାଇଁ ଆପଣଙ୍କର ପାଣି ଆଉ ହ୍ୟାଣ୍ଡ ହାଇଜିନ୍ ଏଇ ଦୁଇଟା ହେଲା ମୁଖ୍ୟ ଜିନିଷ ରହୁଛି।
ସମୟ ଏକ ବ୍ରେକ୍ର। ବ୍ରେକ୍।